ISC BSc ଚାକିରି ବେଶୀ, ଆଇକମ୍ ବିକମ୍ ଚାକିରି କମ୍, ଆଇଏ ବିଏ ପଚାରେ କିଏ? ପିଲାମାନେ, ଏ ଉକ୍ତି ମୋର ନୁହେଁ। ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି ବା ହାଇସ୍କୁଲ ପାସ୍ କରିସାରି ଆମେ ଯେତେବେଳେ କଲେଜ ପାଇଁ ପ୍ରିପାରେସନ୍ କରୁଥିଲୁ, ସେତେବେଳେ ଏ ଉକ୍ତି ଥିଲା ଅନେକଙ୍କର। ଅର୍ଥାତ୍ ତୁମେ ISC ପଢ଼, ISC BSc ଚାକିରି ବେଶୀ, ଆଇକମ୍ ବିକମ୍ ଚାକିରି କମ୍, ଆଇଏ ବିଏ ପଚାରେ କିଏ? ନା, ମୁଁ କିନ୍ତୁ ଏ ଉକ୍ତିର ସପକ୍ଷରେ ନୁହେଁ। ତୁମେ ଯେଉଁ ପାଠ ବି ପଢ଼, ନିଶ୍ଚିତ ଭାବରେ ଯଦି ଏକାଗ୍ରତାର ସହକାରେ ତୁମେ ସେ ପାଠକୁ ପଢ଼ିବ, ଯଦି ସେ ପାଠକୁ ତୁମେ ତୁମ ଜୀବନର ଏକାନ୍ତ ଲକ୍ଷ୍ୟ ଭାବରେ ଗ୍ରହଣ କରି ତୁମର ଜୀବନ ପଥରେ ଅଗ୍ରସର ହୁଅ ବା ତୁମର କ୍ୟାରିୟରରେ ତୁମେ ଅଗ୍ରସର ହୁଅ, ତାହେଲେ ନିଶ୍ଚିତ ତୁମକୁ ସଫଳତା ମିଳିବ। କିନ୍ତୁ ହଁ, ଏ ଉକ୍ତିକୁ ଆମେ ସମ୍ପୂର୍ଣ୍ଣ ଭୁଲ ମଧ୍ୟ କହିପାରିବା ନାହିଁ। ISC BSc ଚାକିରି ବେଶୀ। ନିଶ୍ଚିତ ଭାବରେ ତୁମେ ଯଦି ISC କରୁଛ, ଅର୍ଥାତ୍ ତୁମେ ଯଦି ସାଇନ୍ସ କରୁଛ ମ୍ୟାଟ୍ରିକ୍ ପରେ ତୁମେ ଯଦି 11th କ୍ଲାସ୍ରେ ବା ଇଣ୍ଟରମିଡ଼ିଏଟ୍ କୋର୍ସରେ ବା +2ରେ ତୁମେ ଯଦି ସାଇନ୍ସ ରଖୁଛ, ନିଶ୍ଚିତ ଭାବରେ ସାଇନ୍ସ ପିଲାଙ୍କ ପାଇଁ ଅଧିକ ରାସ୍ତା ରହିଛି, ଅଧିକ ପଥ ରହିଛି। ଆମେ ଯଦି +2 ଆର୍ଟ୍ସ ବା +2 କମର୍ସ ସାଥିରେ ତୁଳନା କରିବା, ତେବେ ନିଶ୍ଚିତ ଭାବରେ +2 ସାଇନ୍ସ ପଢ଼ିଥିବା ପିଲାଙ୍କ ପାଇଁ ଅଧିକ ଦିଗ ରହିଛି। ଏହାର ଅର୍ଥ ନୁହେଁ ଯେ ଆମେ ଆଖି ବନ୍ଦ କରି ସାଇନ୍ସକୁ ଡେଇଁ ପଡ଼ିବୁ। ନା, ମୋର ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମ୍ୟାଟ୍ରିକ୍ ପରେ ଆମେ କ'ଣ କରିବୁ। ସେଇ ଭିଡ଼ିଓରେ ମୁଁ କହିଥିଲି ଯେ କେମିତି ଆମେ ଅନ୍ୟମାନଙ୍କ କଥାରେ ବାୟସ ନ ହେଇ, ଅନ୍ୟମାନଙ୍କ ପରାମର୍ଶରେ ଆମେ ନିଜକୁ ସମର୍ପି ନ ଦେଇ, ଆମେ ଆମ ନିଜର କ୍ୟାରିୟରକୁ, ନିଜର ଇଚ୍ଛା, ନିଜର ଆଗ୍ରହ, ନିଜର ପାରିବା ପଣିଆ, ନିଜର ଦକ୍ଷତାକୁ ଆମେ ପ୍ରଥମେ ବିଚାର କରିବା ଦରକାର ଯେ ମୁଁ କ'ଣ ପାରିବି, ମୁଁ କ'ଣ ଚାହୁଁଛି, ମୋର କେଉଁଥିରେ ରୁଚି ଅଛି, ମୋର କେଉଁଥିରେ ଦକ୍ଷତା ଅଛି। ସେଇଗୁଡ଼ିକୁ ଆମେ ପ୍ରଥମେ ବିଚାର କରି ଆମେ ସାଇନ୍ସ ପଢ଼ିବୁ କି ଆର୍ଟ୍ସ ପଢ଼ିବୁ କି କମର୍ସ ପଢ଼ିବୁ ବା ଡିପ୍ଲୋମା ପଢ଼ିବୁ କି ଆଉ କ'ଣ ପଢ଼ିବୁ, ଆମେ ନିଶ୍ଚିତ ଭାବରେ ନିଜକୁ ନିଜେ ଆମେ ପ୍ରସ୍ତୁତ କରିବୁ ବା ନିଜକୁ ନିଜେ ଆମେ ଡିସିସନ୍ ନେବୁ। ଆମର ଡିସିସନ୍ ମେକର ଆମେ ହେବୁ। ହଁ, ଏଥିପାଇଁ ଅନେକଙ୍କର ସାହାଯ୍ୟ ଲୋଡ଼ା, ସହଯୋଗ ଲୋଡ଼ା, ପରାମର୍ଶ ଲୋଡ଼ା। ନିଶ୍ଚିତ ଭାବରେ ତୁମେ ତୁମର ଟିଚରଙ୍କୁ ପଚାରିବ ଯେ ସାର୍, ମୁଁ କ'ଣ ପଢ଼ିବା ଦରକାର? କାହିଁକିନା ଟିଚର ଯିଏ ତୁମକୁ ପାଠ ପଢ଼େଇଛନ୍ତି, ସେ ହିଁ ଜାଣିଛନ୍ତି ତୁମର ରୁଚି କେଉଁଥିରେ, ତୁମର ଆଗ୍ରହ କେଉଁଥିରେ, ତୁମର ଆବେଗ କେଉଁଥିରେ, ତୁମର ଦକ୍ଷତା କେତେ, ତୁମର ଯୋଗ୍ୟତା କେତେ, ତୁମର ସାମର୍ଥ୍ୟ କେତେ। ଏ କଥାକୁ ତୁମର ସ୍କୁଲ ଶିକ୍ଷକ ହିଁ କହିପାରିବେ। ତେଣୁ ନିଶ୍ଚିତ ଭାବରେ ତୁମର ସ୍କୁଲ ଶିକ୍ଷକଙ୍କ ପାଖକୁ ଯାଇ ତୁମେ ତୁମର କ୍ୟାରିୟର କାଉନସିଲିଂ କରିପାରିବ। କିନ୍ତୁ ଏହା ପୂର୍ବରୁ ତୁମେ ଜାଣି ରଖ ଯେ +2 ସାଇନ୍ସ ଆମେ କାହିଁକି ପଢ଼ିବା, ଅର୍ଥାତ୍ +2 ସାଇନ୍ସରେ ଅଛି କ'ଣ, +2 ସାଇନ୍ସ କେଉଁଠାରେ, ଆମେ କେଉଁଠାରେ ପଢ଼ିବା, +2 ସାଇନ୍ସ କାହିଁକି, ଆମେ କାହିଁକି +2 ସାଇନ୍ସ ପଢ଼ିବା, ସେଇଥିରେ କ'ଣ କ'ଣ ଫ୍ୟୁଚର ଅଛି, କ'ଣ କ'ଣ ରାସ୍ତା ସବୁ ଅଛି, ଏକଥା ବି ଆମେ ଜାଣିବା ଉଚିତ। +2 ସାଇନ୍ସ କିପରି, ଅର୍ଥାତ୍ ଆମେ ନିଜକୁ କିପରି ପ୍ରସ୍ତୁତ କରିବୁ, ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା ଯେ +2 ସାଇନ୍ସ କ'ଣ, କେଉଁଠାରେ, କାହିଁକି, କିପରି। ପିଲାମାନେ, ତମେ ଯଦି ମାଟ୍ରିକ ପରେ +2 ସାଇନ୍ସ ପଢ଼ୁଛ, ତେବେ +2 ସାଇନ୍ସ ପରେ କେଉଁ କେଉଁ ଦିଗ ଅଛି ତୁମ ପାଇଁ, ସେଇଟା ହିଁ ଜାଣିବା ଆମର ପ୍ରଥମ କର୍ତ୍ତବ୍ୟ। ଆମେ +2 ସାଇନ୍ସ ପରେ କେଉଁ କେଉଁ ଦିଗ ଅଛି ଯଦି ଆମେ ଜାଣିବୁ, ତେବେ ଏବେ ଆମେ ମ୍ୟାଟ୍ରିକ ପରେ କ'ଣ ପଢ଼ିବୁ ଖୁବ୍ ସହଜରେ ନିଷ୍ପତ୍ତି ନେଇପାରିବୁ। ଆମେ ସମସ୍ତେ ଜାଣିଛୁ +2 ସାଇନ୍ସ ପରେ ମୁଁ ଡକ୍ଟର ହେବି ବା ଇଞ୍ଜିନିୟର ହେବି ବା ଟିଚର ହେବି ବା BSc କରିବି ବା ଆଉ କିଛି ଗଭର୍ଣ୍ଣମେଣ୍ଟ ଚାକିରି କରିବି, ଏଇସବୁ କଥା ଆମେ ଜାଣିଛୁ। ତେବେ ଏସବୁ ବିଷୟରେ ଆମେ ନିଶ୍ଚିତ ଭାବରେ ଆଜି ବିଶଦ ଭାବରେ ଜାଣିବୁ। +2 ସାଇନ୍ସ ପରେ ସାଧାରଣତଃ ତମେ ଯେଉଁ ପାଠ ବି ପଢ଼ିବ, ପ୍ରତି ପାଠରେ କିଛି ପ୍ରାଇଭେଟ୍ ଜବ୍ ଅଛି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ତ +2 ସାଇନ୍ସ ଯଦି ତୁମେ ପଢ଼ୁଛ, ତେବେ ସାଧାରଣତଃ ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ଜବ୍ ହିସାବରେ ତୁମେ ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ସାଇଣ୍ଟିଷ୍ଟ ହେଇପାରିବ, ଆର୍ମି ବା ଏୟାରଫୋର୍ସ ବା ନେଭିରେ ଜଏନ୍ କରିପାରିବ, ପୋଲିସରେ ଜଏନ୍ କରିପାରିବ, UPSC ବା OPSC ପରୀକ୍ଷା ତୁମେ ଦେଇପାରିବ, ବ୍ୟାଙ୍କିଂ, ରେଲୱେ ଆଦି ଦେଇପାରିବ। ଏଇଭଳିଆ ଅନେକ ସରକାରୀ ଚାକିରି ତୁମ ପାଇଁ ଅଛି। ସେଭଳିଆ +2 ସାଇନ୍ସ ପଢ଼ିବା ପରେ ତୁମେ କେଉଁ ପାଠ୍ୟକ୍ରମରେ ନିଜର ନାମ ଲେଖାଇ ପାରିବ ବା କେଉଁ ପାଠ୍ୟକ୍ରମରେ ତୁମେ ଯୋଗ ଦେଇପାରିବ ବା କ'ଣ ତୁମେ ପଢ଼ିପାରିବ? ତୁମେ +2 ସାଇନ୍ସ ପଢ଼ି ସାରିବା ପରେ ଯଦି ତୁମେ ଚିକିତ୍ସକ ବା ଡକ୍ଟର ହେବା ପାଇଁ ଚାହୁଁଛ, ତେବେ ତୁମକୁ MBBS କରିବାକୁ ପଡ଼ିବ। ସାଧାରଣତଃ ଏଇ MBBS course ପାଖାପାଖି 5.5 ବର୍ଷର କୋର୍ସ। ଏହା ପାଇଁ ଆମକୁ ନିଟ୍ ଏଣ୍ଟ୍ରାନ୍ସ ଗୋଟେ ଦେବା ପାଇଁ ପଡ଼ିବ। ଏହି MBBS ପାଠ ପଢ଼ିବା ପାଇଁ ସାଧାରଣତଃ ଆମ ଭାରତରେ 600ରୁ ଉର୍ଦ୍ଧ୍ୱ ମେଡ଼ିକାଲ କଲେଜ ରହିଛି। ପିଲାମାନେ, ସାଧାରଣତଃ MBBS ପାଇଁ ବହୁତ ଅଳ୍ପ ସିଟ୍ ରହିଥାଏ। ତେଣୁ ଯଦି ବି ତୁମେ MBBS ନ ପାଉଛ, ତେବେ ତୁମେ BDSରେ ଜଏନ୍ କରିପାରିବ। BDS, ଦାନ୍ତ ଡାକ୍ତର।
ପିଲାମାନେ, +2 ସାଇନ୍ସ ପରେ ତୁମେ ଏଣ୍ଟ୍ରାନ୍ସ ଦେଇ ମଧ୍ୟ ବି ଫାର୍ମା କରିପାରିବ।
ଏହି ବି ଫାର୍ମା କରିସାରିବା ପରେ ତୁମେ ଏମ୍ ଫାର୍ମା ମଧ୍ୟ କରିପାରିବ। D Pharma, B Pharma, M Pharma. ତ ଏଇସବୁ କରିସାରିବା ପରେ ତୁମେ କୌଣସି ଫାର୍ମାସିଷ୍ଟ କଲେଜରେ ଲେକ୍ଚରର ହେଇପାରିବ ଏମ୍ ଫାର୍ମ କରିସାରିବା ପରେ, ବା ତୁମେ ବିଭିନ୍ନ ମେଡ଼ିସିନ କମ୍ପାନୀରେ ଚାକିରି କରିପାରିବ, ବା ତୁମେ ଔଷଧ ଦୋକାନ ନିଜେ ଖୋଲିପାରିବ, ସ୍ୱାବଲମ୍ବନଶୀଳ ମଧ୍ୟ ହେଇପାରିବ। ଫାର୍ମାସି କରିସାରିବା ପରେ ମଧ୍ୟ ତୁମ ପାଇଁ ଅନେକ ରାସ୍ତା ଅଛି। ତ ଆମେ ବର୍ତ୍ତମାନ ଦେଖିବୁ +2 ସାଇନ୍ସ ପରେ ଆଉ କ'ଣ ଆମେ ପଢ଼ିପାରିବୁ। +2 ସାଇନ୍ସ ପରେ ତୁମେ ପ୍ଲେନଲି BSc କରିପାରିବ। ଯେଉଁ BSc କରିସାରିବା ପରେ ତୁମ ପାଇଁ ଅନେକ ରାସ୍ତା ଥାଏ। ଯେଉଁ ମୁଁ ଏବେ କହୁଥିଲି ସରକାରୀ ଚାକିରି କଥା, ଯେ ତୁମେ ସାଇଣ୍ଟିଷ୍ଟ ହେଇପାରିବ, ତୁମେ ଆର୍ମିରେ ଜଏନ୍ କରିପାରିବ, ଏୟାରଫୋର୍ସରେ ଜଏନ୍ କରିପାରିବ, navy, police, IAS, OAS, banking, railway, ଯେକୌଣସି SSC ବା OPSC exam ତୁମେ ଦେଇପାରିବ, UPSC exam ତୁମେ ଦେଇପାରିବ BSc ପରେ। BSc ପରେ ଚାହିଁଲେ ତୁମେ କଲେକ୍ଟର ହେଇପାରିବ। ତେଣୁ ଅନେକ ରାସ୍ତା ଅଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବୁ ସେସବୁ ବିଷୟରେ। ତ ଆଜି ଆମେ ଦେଖିବୁ କେବଳ +2 ସାଇନ୍ସ ପରେ ଆମ ପାଇଁ କ'ଣ ରାସ୍ତା ଅଛି। ତୁମେ +2 ସାଇନ୍ସ ପରେ ଆଉ ଗୋଟିଏ ପାଠ୍ୟକ୍ରମରେ ନାମ ଲେଖାଇ ପାରିବ, ସେଇଟା ହେଉଛି BSc nursing. ସାଧାରଣତଃ BSc nursing, ଯେଉଁ ହସ୍ପିଟାଲରେ ତୁମେ ଦେଖୁଛ ସବୁ ନର୍ସିଂ ଚାକିରି ବା ନର୍ସ ଦେଖୁଛ ତୁମେ, ସେବିକା, ସେଇ ନର୍ସିଂ ଚାକିରି କରିବା ପାଇଁ ହେଲେ ତୁମକୁ BSc nursing ପାଠ ପଢ଼ିବା ପାଇଁ ପଡ଼ିବ। ଏହି ପାଠକୁ ଉଭୟ ପୁଅ ଓ ଝିଅ, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ, ସମସ୍ତେ ପଢ଼ିପାରିବେ। BSc nursing ସମସ୍ତେ ନର୍ସ ହେଇପାରିବେ। ଅନେକଙ୍କର ଗୋଟେ ଭୁଲ ଧାରଣା ଥାଏ ଯେ ନର୍ସ କେବଳ ଝିଅମାନେ ହିଁ ହୁଅନ୍ତି। ନା, ପୁଅମାନେ ମଧ୍ୟ ନର୍ସ ଥାନ୍ତି। ତ ISC ପରେ ତୁମେ BSc nursing ମଧ୍ୟ କରିପାରିବ। ସେଇଭଳି +2 ସାଇନ୍ସ ପରେ ତୁମେ ଚାହିଁଲେ DELED, Diploma in Elementary Education, primary ସ୍କୁଲରେ ଶିକ୍ଷକ ହେବା ପାଇଁ ତୁମେ ଯାହାକୁ ଆମେ ପୂର୍ବରୁ CT କହୁଥିଲୁ, ଏବେ ତାକୁ DELED କୁହାହେଉଛି। ସେଇ DELED କୋର୍ସରେ ମଧ୍ୟ ତୁମେ ନାମ ଲେଖାଇ ପାରିବ। ବା +2 ସାଇନ୍ସ ପରେ ତୁମେ ଚାହିଁଲେ ଇଣ୍ଟିଗ୍ରେଟେଡ୍ BEd କରିପାରିବ। ଇଣ୍ଟିଗ୍ରେଟେଡ୍ BEd ମାନେ କ'ଣ ନା, +2 ସାଇନ୍ସ ପରେ ତୁମେ BSc 3 ବର୍ଷ କରିବ, ତାପରେ ଯଦି ତୁମେ ହାଇସ୍କୁଲରେ ଶିକ୍ଷକ ହେବା ପାଇଁ ଚାହିଁବ, ତେବେ BEd 2 ବର୍ଷ କରିବ। ତେଣୁ BSc 3 ବର୍ଷ, BEd 2 ବର୍ଷ, ମୋଟ 5 ବର୍ଷ। କିନ୍ତୁ ତୁମେ ଯଦି ଡାଇରେକ୍ଟ ଇଣ୍ଟିଗ୍ରେଟେଡ୍ BEd କରୁଛ, ତେବେ ଗୋଟିଏ ବର୍ଷ କମିଯିବ। 4 ବର୍ଷରେ BSc ଓ BEd ଦୁଇଟି ଯାକ ସରିବ। ତାକୁ ଇଣ୍ଟିଗ୍ରେଟେଡ୍ BEd କହନ୍ତି। ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜରେ ସବୁ ଇଣ୍ଟିଗ୍ରେଟେଡ୍ BEd ଅଛି। ଆଉ ଭୁବନେଶ୍ୱର RI, Regional Institute of Education, ସେଇ RIରେ ମଧ୍ୟ ଇଣ୍ଟିଗ୍ରେଟେଡ୍ BEd ଅଛି। ବା ତୁମେ ଯଦି ଇଣ୍ଟିଗ୍ରେଟେଡ୍ BEd ନ କରୁଛ, ତେବେ +2 ସାଇନ୍ସ ପରେ ତୁମେ BSc ପଢ଼ିବ, BSc ପରେ ତୁମେ BEd କରିପାରିବ। ସାଧାରଣତଃ ହାଇସ୍କୁଲରେ ଦୁଇ ପ୍ରକାରର ଶିକ୍ଷକ ଥାନ୍ତି, ବିଜ୍ଞାନ ଶିକ୍ଷକ। କିଛି ଥାନ୍ତି PCM, କିଛି ଥାନ୍ତି CBZ। ଯେଉଁମାନେ PCM, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଓ ମ୍ୟାଥମେଟିକ୍ସ ଥାଏ। ଯେଉଁମାନଙ୍କର CBZ, chemistry, botany ଆଉ ଜୁଲୋଜି ଥାଏ। ତେଣୁ ତୁମେ PCM ବା CBZ କ୍ଷେତ୍ରରେ ମଧ୍ୟ ଟିଚର ହେଇପାରିବ ହାଇସ୍କୁଲରେ। ଏହା ପାଇଁ ତୁମକୁ BEd କରିବା ପାଇଁ ପଡ଼ିବ। ତ ISC ପରେ BSc କରି ତୁମେ 2 ବର୍ଷ BEd କରିପାରିବ। BEd କେଉଁଠି କରିବ ନା ସେଇ RIରେ ତୁମେ BEd କରିପାରିବ, ବା BEd college ସବୁ ଅଛି, BEd କରିପାରିବ, ବା ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଆଜିକାଲି BEd ହେଉଛି, କରିପାରିବ, ବା ବିଭିନ୍ନ ୟୁନିଭର୍ସିଟିରେ ମଧ୍ୟ BEd course ଅଛି, ତୁମେ BEd କରିପାରିବ। ତ +2 ସାଇନ୍ସ ପରେ ତୁମେ ହାଇସ୍କୁଲରେ ବା ପ୍ରାଇମେରୀ ସ୍କୁଲରେ ଶିକ୍ଷକ ମଧ୍ୟ ହେଇପାରିବ। +2 ସାଇନ୍ସ କରିସାରି, BSc କରିସାରି ତୁମେ MSc କଲେ କଲେଜରେ ଲେକ୍ଚରର ମଧ୍ୟ ହେଇପାରିବ, ୟୁନିଭର୍ସିଟିରେ ପ୍ରଫେସର ମଧ୍ୟ ହେଇପାରିବ ତୁମେ ଯେତେବେଳେ PhD ସାରିବ। ଏଇଭଳି ଅନେକ ରାସ୍ତା ଅଛି। ପିଲାମାନେ, ତୁମେ +2 ସାଇନ୍ସ ପରେ ମଧ୍ୟ NTT course କରିପାରିବ। NTT, nursery teachers training. Nursery school ତୁମେ ଜାଣିଛ, ଯେଉଁ KG, LKG, play school ବା ବିଭିନ୍ନ ନର୍ସରୀ ସ୍କୁଲ ସବୁ ଥାଏ, ସେଇ ସ୍କୁଲରେ ଟିଚର ହେବା ପାଇଁ ତୁମେ NTT course ମଧ୍ୟ ଗୋଟେ କରିପାରିବ। ପିଲାମାନେ, ସବୁଠୁ ବଡ଼ କଥା ହେଉଛି ଯେ +2 ସାଇନ୍ସ କରିସାରିବା ପରେ ତୁମେ ଚାହିଁଲେ BA ମଧ୍ୟ ପଢ଼ିପାରିବ ବା BCom ମଧ୍ୟ ପଢ଼ିପାରିବ, ଯେଉଁଟାକି BA ପଢ଼ି ସାରିବା ପରେ ତୁମେ BCom ବା BSc ପଢ଼ିପାରିବ ନାହିଁ। କିନ୍ତୁ BSc ପଢ଼ି ସାରିବା ପରେ ତୁମେ ତୁମ ଇଚ୍ଛା ମୁତାବକ ଯେକୌଣସି ଷ୍ଟ୍ରିମ୍ ବାଛିପାରିବ। ଜଣେ +2 ସାଇନ୍ସ ପରେ ସେ ଚାହିଁବ ମୁଁ BA ପଢ଼ିବି ଆଉ ସାଇନ୍ସ ପଢ଼ିବିନି, ଠିକ୍ ଅଛି, ପଢ଼ିପାରିବ। ଜଣେ ଚାହିଁବ ନା ମୁଁ କମର୍ସ ପଢ଼ିବି, ପଢ଼ିପାରିବ, କିଛି ଅସୁବିଧା ନାହିଁ। ଜଣେ କହିବ ନା ମୁଁ BSc ପଢ଼ିବି, ଠିକ୍ ଅଛି। ତ +2 ସାଇନ୍ସ ପରେ ତୁମ ପାଇଁ ସବୁ ରାସ୍ତା ଫାଙ୍କା ଅଛି, ତୁମେ ଚାହିଁଲେ ଯେକୌଣସି ରାସ୍ତାରେ ଯାଇପାରିବ। କିନ୍ତୁ ତୁମେ ଯଦି +2 ଆର୍ଟ୍ସ ପଢ଼ୁଛ ବା +2 କମର୍ସ ପଢ଼ୁଛ, ତେବେ ଆଉ ଷ୍ଟ୍ରିମ୍ ତୁମେ ଚେଞ୍ଜ କରିପାରିବ ନାହିଁ। କେବଳ ତୁମେ ଯଦି +2 କମର୍ସ ପଢ଼ୁଛ, ତେବେ ହୁଏତ ଆର୍ଟ୍ସରେ ପଢ଼ିପାରିବ ତୁମେ, ମାନେ BA ପଢ଼ିପାରିବ ତୁମେ, କିନ୍ତୁ ସାଇନ୍ସକୁ ଆସିପାରିବନି। ଯଦି ମୁଁ 2 ବର୍ଷ କଷ୍ଟ କରି +2 ସାଇନ୍ସ ପଢ଼ୁଛି, ତାହେଲେ ମୋ ପାଇଁ +2 ପରେ ସବୁ ରାସ୍ତା ଖୋଲା ଅଛି। ଏଇଟା ହିଁ ହେଉଛି ସବୁଠୁ ବଡ଼ କଥା। +2 ସାଇନ୍ସ ପରେ ତୁମେ ଚାହିଁଲେ ଜର୍ଣ୍ଣାଲିଜିମ୍ ପଢ଼ିପାରିବ, ହୋଟେଲ ମ୍ୟାନେଜମେଣ୍ଟ ପଢ଼ିପାରିବ, ଇଭେଣ୍ଟ ମ୍ୟାନେଜମେଣ୍ଟ ପଢ଼ିପାରିବ, LLB, LLM, BCA, MCA, BBA, MBA, graphic designer, fashion designer, video editing, animation, ତୁମେ ଯାହା ଚାହିଁବ ପଢ଼ିପାରିବ +2 ସାଇନ୍ସ ପରେ। ଏ ସବୁ ତୁମ ପାଇଁ ରାସ୍ତା ଖୋଲା ଅଛି +2 ସାଇନ୍ସ ପରେ। ପିଲାମାନେ, ତୁମେ +2 ସାଇନ୍ସ ପରେ ଯଦି ଇଞ୍ଜିନିୟର ହେବା ପାଇଁ ଚିନ୍ତା କରୁଛ, ତେବେ ତୁମକୁ JEE main entrance exam ଦେବା ପାଇଁ ପଡ଼ିବ। JEE main ପରୀକ୍ଷା, JEE main ପରୀକ୍ଷା ଦେଇ ତୁମେ ଇଞ୍ଜିନିୟରିଂ କରିପାରିବ। ଯେଉଁ BE ବା ବିଟେକ୍, BE ବା ବିଟେକ୍ କୋର୍ସ କରିବା ପାଇଁ ତୁମକୁ JEE main ଦେବା ପାଇଁ ପଡ଼ିବ। ସେଇଭଳିଆ ତୁମେ ଯଦି ଡାକ୍ତର ହେବା ପାଇଁ ଚେଷ୍ଟା କରୁଛ, ତାହେଲେ ତୁମକୁ MBBS ବା BDS କରିବା ପାଇଁ ପଡ଼ିବ। MBBS ବା BDS କରିବା ପାଇଁ ତୁମକୁ ନିଟ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେଇଭଳି +2 ସାଇନ୍ସ ପରେ ତୁମେ ଯଦି ଟିଚର ହେବା ପାଇଁ ଚାହୁଁଛ, ତେବେ ତୁମକୁ DLED କରିବା ପାଇଁ ପଡ଼ିବ ବା BEd କରିବା ପାଇଁ ପଡ଼ିବ। ତୁମେ ଯଦି DLED କରୁଛ, ତେବେ DLED ପରେ ତୁମକୁ OTET exam ଦେବା ପାଇଁ ପଡ଼ିବ। OTET exam ପରେ ତୁମେ ଟିଚରସିପ୍ ପାଇଁ ପୁଣି ପରୀକ୍ଷା ଦେଇ ଚାକିରି କରିପାରିବ ପ୍ରାଇମେରୀ ସ୍କୁଲରେ। ଯଦି ତୁମେ ହାଇସ୍କୁଲରେ ଶିକ୍ଷକ ହେବା ପାଇଁ ଚାହୁଁଛ, ତେବେ ତୁମକୁ ପ୍ରଥମେ BEd କରିବା ପାଇଁ ପଡ଼ିବ। ମୁଁ ପୂର୍ବରୁ କହିଛି, ଆଇଦର ତୁମେ ଇଣ୍ଟିଗ୍ରେଟେଡ୍ BEd କରିପାରିବ +2 ପରେ 4 ବର୍ଷ କୋର୍ସ, ବା +3 ପରେ BSc ପରେ ତୁମେ BEd କରିପାରିବ। BEd କରିସାରିବା ପରେ ତୁମକୁ OSSTET ଦେବା ପାଇଁ ପଡ଼ିବ। ସେଥିରେ ତୁମେ ପାସ୍ କରିସାରିବା ପରେ ତୁମେ ହାଇସ୍କୁଲରେ ଶିକ୍ଷକ ହେଇପାରିବ। ଅବଶ୍ୟ ଏବେ ହାଇସ୍କୁଲରେ ଶିକ୍ଷକତା ପାଇଁ ଡାଇରେକ୍ଟ ପୋଷ୍ଟିଂ ହେଉନି, ତା ପୂର୍ବରୁ ମଧ୍ୟ ଗୋଟେ ପୁଣି ପରୀକ୍ଷା ଦେବା ପାଇଁ ପଡ଼ୁଛି। ପିଲାମାନେ, ଯଦି ତୁମେ ଭାରତର ପ୍ରତିରକ୍ଷା ବିଭାଗରେ ଚାକିରି କରିବା ପାଇଁ ଚାହୁଁଛ, ତେବେ +2 ସାଇନ୍ସ ପରେ ତୁମେ ଅଫିସର ର୍ୟାଙ୍କରେ ମଧ୍ୟ ଚାକିରି କରିପାରିବ। ସାଧାରଣତଃ +2 ସାଇନ୍ସ ପରେ ତୁମେ NDA ପରୀକ୍ଷା ଦେଇପାରିବ। NDA, national defence academy, ତୁମେ NDA exam ଦେଇପାରିବ। ବା ତୁମେ ଯଦି BSc ପରେ ଯିବା ପାଇଁ ଚାହିଁବ ଆର୍ମିକୁ, ତେବେ ତୁମେ CDS exam ମଧ୍ୟ ଦେଇ ଡାଇରେକ୍ଟ ଅଫିସର ର୍ୟାଙ୍କରେ ଚାକିରି କରିପାରିବ।
ସେଇଭଳିଆ +2 ସାଇନ୍ସ ପରେ ତୁମେ ଏୟାରଫୋର୍ସ ବା ନେଭି, ଇଣ୍ଡିଆନ୍ ଏୟାରଫୋର୍ସ ବା ଇଣ୍ଡିଆନ୍ ନେଭିରେ ମଧ୍ୟ ତୁମେ ଚାକିରି କରିପାରିବ। ଭଲ ଦରମାରେ, ଭଲ ର୍ୟାଙ୍କରେ ତୁମେ ଚାକିରି କରିପାରିବ। ପିଲାମାନେ, +2 ସାଇନ୍ସ ପରେ ତୁମେ ଯଦି ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଚାହୁଁଛ ବା ନିଜକୁ ଜଣେ ପ୍ରଶାସକ ହିସାବରେ ଦେଖିବା ପାଇଁ ଚାହୁଁଛ, ତେବେ ଯେକୌଣସି ଡିଗ୍ରୀ କୋର୍ସ କରିବା ପାଇଁ ପଡ଼ିବ। ବ୍ୟାଚଲର ଡିଗ୍ରୀ, BSc ହଉ ବା BA ହଉ ବା BCom ହଉ ବା MBBS ହଉ ବା BTech ହଉ ବା BE ହଉ ବା ଯେକୌଣସି ଗୋଟେ ବ୍ୟାଚଲର ଡିଗ୍ରୀ ପାଠ ତୁମକୁ ପଢ଼ିବା ପାଇଁ ପଡ଼ିବ। ତାପରେ ତୁମେ ପ୍ରଶାସକ ହେବା ପାଇଁ, ଗୋଟେ IAS officer ହେବା ପାଇଁ ବା ଗୋଟେ OAS officer ହେବା ପାଇଁ ବା ଯେକୌଣସି ବହୁତ ଗୁଡ଼ାଏ ପୋଷ୍ଟ ଅଛି UPSC, OPSCରେ। କେବଳ IAS, OAS ନୁହେଁ, ଅନେକ ପୋଷ୍ଟ ଅଛି। ଆଲାଏଡ୍ ସର୍ଭିସରେ ତୁମେ ଜଏନ୍ କରିପାରିବ, IPS ହେଇପାରିବ, IFS ହେଇପାରିବ, ବହୁତ ଗୁଡ଼ାକ ଚାକିରି ଅଛି ସେଥିରେ। ଏସବୁ କରିବା ପାଇଁ ହେଲେ ତୁମକୁ ବ୍ୟାଚଲର ଡିଗ୍ରୀ କୋର୍ସ କରିବା ପାଇଁ ପଡ଼ିବ ଯେକୌଣସି ଷ୍ଟ୍ରିମ୍ରେ। କେବଳ ଯେ BSc ପିଲାମାନେ ହେବେ ସେ କଥା ନୁହେଁ, ତୁମେ ଯେକୌଣସି ଷ୍ଟ୍ରିମ୍କୁ ବଦଳାଇ ପାରିବ ବା ସେଇ BSc କରି ମଧ୍ୟ ତୁମେ UPSC ବା OPSC ପରୀକ୍ଷା ଦେଇପାରିବ। UPSC, Union Public Service Commission, OPSC, Odisha Public Service Commission, ତୁମେ ଏଗୁଡ଼ାର ମଧ୍ୟ ଯାଇପାରିବ। ତୁମେ UPSC ଦେଲେ ବା IAS ତୁମେ ଯଦି କ୍ରାକ୍ କର, ତେବେ ତୁମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ହେଇପାରିବ ଏବଂ ତାପରେ ତୁମେ ଯେକୌଣସି ରାଜ୍ୟରେ ସେକ୍ରେଟାରୀ ହେଇପାରିବ ବା ଲାଷ୍ଟରେ ତୁମେ ଚିଫ୍ ସେକ୍ରେଟାରୀ ମଧ୍ୟ ହେଇପାରିବ। ତେଣୁ ବହୁତ ରାସ୍ତା ଅଛି, ବହୁତ ଲମ୍ବା ପଥ ଅଛି, ବହୁତ ସୁନ୍ଦର ସୁନୀଳ ଭବିଷ୍ୟତ ମଧ୍ୟ ତୁମ ପାଖରେ ଅଛି। ପିଲାମାନେ, ଆମକୁ ଏସବୁ ଶୁଣିବା ପାଇଁ ଭଲ ଲାଗେ, ସ୍ୱପ୍ନ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ଏହାର ପଛରେ ଥାଏ ବହୁତ ପରିଶ୍ରମ, ଅଗାଧ ପରିଶ୍ରମ। ଆମକୁ ସେତିକି ସାମର୍ଥ୍ୟ ଲଗାଇବା ପାଇଁ ପଡ଼େ, ଆମକୁ ସେତିକି ଦକ୍ଷତା ଖର୍ଚ୍ଚ କରିବା ପାଇଁ ପଡ଼େ, ଆମକୁ ପାଠ ପ୍ରତି ସେତିକି ଏକାଗ୍ର ହେବା ପାଇଁ ପଡ଼େ। ଗୋଟେ କଥା ମନେ ରଖ ଯେ ଭାରତରେ ପ୍ରତିବର୍ଷ 15 ଲକ୍ଷ ପିଲା ଦିଅନ୍ତି UPSC exam, IAS ହେବା ପାଇଁ, କଲେକ୍ଟର ହେବା ପାଇଁ ଯେଉଁ ପରୀକ୍ଷା ଦିଆଯାଏ ବା IPS ହେବା ପାଇଁ ଯେଉଁ ପରୀକ୍ଷା ଦିଆଯାଏ। ପ୍ରତିବର୍ଷ 15 ଲକ୍ଷ ପିଲା ଦିଅନ୍ତି ପରୀକ୍ଷା, ପାଖାପାଖି 15 ଲକ୍ଷ ପିଲା ପ୍ରତିବର୍ଷ ଦିଅନ୍ତି। କେତେ ଜଣ ପାଆନ୍ତି? କେତେ ଜଣଙ୍କୁ ସିଲେକ୍ଟ କରାଯାଏ? ମାତ୍ର 700 ଜଣ, ଅର୍ଥାତ୍ 0.01%। ଭାରତରେ ପ୍ରତିବର୍ଷ UPSC ପରୀକ୍ଷା ଦେଉଥିବା ପିଲାମାନଙ୍କ ମଧ୍ୟରୁ ମାତ୍ର 0.01% ପିଲା ପାଆନ୍ତି। ତେଣୁ ଗୋଟେ ଜୋରଦାର କମ୍ପିଟିସନ୍ ଚାଲେ, ଅନେକ ପିଲା ହତାଶ ହେଇପଡ଼ନ୍ତି। ତିନିଟା ଚାନ୍ସ ତୁମେ ଏକ୍ଜାମ୍ ଦେବ, ଯଦି ନ ପାଉଛ ହତାଶ ହେବା ସ୍ୱାଭାବିକ। ତେଣୁ ଆମକୁ ଶୁଣିବା ପାଇଁ ସବୁ ଭଲ ଲାଗେ ଯେ +2 ସାଇନ୍ସ ପଢ଼ିଲେ ମୁଁ ଏହା ହେଇଯିବି, ଏହା ହେଇଯିବି, ଏହା ହେଇଯିବି। ତୁମେ ଆଜି ଦେଖ, ଆମକୁ ଭଲ ଲାଗୁଛି ଯେ +2 ସାଇନ୍ସ ପଢ଼ିଦେବି, ତାପରେ ମୁଁ ଇଞ୍ଜିନିୟର ହେଇଯିବି। ଆଜି ତୁମେ ଦେଖ କେତେ ପିଲା ବିଟେକ୍ ପାସ୍ କରି ଘରେ ବସିଛନ୍ତି। ବିଟେକ୍ ପାସ୍ କରି ଆସି କୌଣସି କମ୍ପାନୀରେ ଚାକିରି ନ ପାଇ ଶେଷରେ ସେମାନେ ବିଏଡ଼୍ କରୁଛନ୍ତି, କିଏ ସିଟି କରୁଛି, କିଏ ବ୍ୟାଙ୍କିଂ ଦେଉଛି, କିଏ ରେଲୱେ ପାଇଁ ପ୍ରିପାରେସନ୍ କରୁଛି। ତେଣୁ +2 ସାଇନ୍ସ ତ ଶୁଣିବାକୁ ଭଲ ଲାଗେ, +2 ସାଇନ୍ସ ପରେ କ'ଣ କ'ଣ ଅଛି ସେ ବିଷୟରେ ଚିନ୍ତା କଲେ ବି ଆମକୁ ଭଲ ଲାଗେ, କିନ୍ତୁ ଆମର ଦକ୍ଷତା କେତେ, ଆମର ଯୋଗ୍ୟତା କେତେ, ଆମର ସାମର୍ଥ୍ୟ କେତେ, ଆମେ ଇଞ୍ଜିନିୟର ହେବା ପାଇଁ, ଡକ୍ଟର ହେବା ପାଇଁ ବା IPS, IAS officer ହେବା ପାଇଁ, ଯେଉଁଗୁଡ଼ାକ ଆମକୁ ହେବା ପାଇଁ ଭଲ ଲାଗୁଛି, ଶୁଣାଯାଉଛି ଭଲ, ତାକୁ ହେବା ପାଇଁ ଆମ ଭିତରେ କେତେ ଦକ୍ଷତା ଅଛି, ମୁଁ ନିଜକୁ କେତେ ଦେଇପାରିବି, କେତେ ସମୟ ଖର୍ଚ୍ଚ କରିପାରିବି, କେତେ ଏକାଗ୍ର ହେଇପାରିବି, ଏଇଟା ହିଁ ହେଉଛି ଜୀବନରେ ବଡ଼ କଥା। +2 ସାଇନ୍ସ ପଢ଼ି ତୁମେ ଯଦି କୌଣସି ବି ଡିଗ୍ରୀ କୋର୍ସ କର, ବ୍ୟାଚଲର ଡିଗ୍ରୀ କୋର୍ସ କର, ତେବେ ତୁମେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବ। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଯେଉଁ ହେଉଛି, ବ୍ୟାଙ୍କିଂ ହଉ, ରେଲୱେ ହଉ, ତୁମେ ସାଇଣ୍ଟିଷ୍ଟ ହେଇପାରିବ BSc ପଢ଼ି ବା ISC ପରେ ତୁମେ BSc ପଢ଼ି ତୁମେ MSc କରିବ, PhD କରିବ, ସାଇଣ୍ଟିଷ୍ଟ ହେବ। ବହୁତ ବଡ଼ କଥା ଅଛି, କିନ୍ତୁ ସବୁ ପାଇଁ ବହୁତ ପରିଶ୍ରମ ଦରକାର। ଏକାଗ୍ର ଚିତ୍ତରେ ତୁମକୁ ପାଠ ପଢ଼ିବା ପାଇଁ ପଡ଼ିବ। ତୁମର ବିଜ୍ଞାନ ପ୍ରତି ରୁଚି ଅଛି କି ନାହିଁ, ତୁମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏମାନଙ୍କ ପ୍ରତି ରୁଚି ଅଛି କି ନାହିଁ, ଇଏ ହେଉଛି ପ୍ରଥମ କଥା, ଇଏ ହେଉଛି ସବୁଠୁ ବଡ଼ କଥା। ପିଲାମାନେ, ତୁମେ ଯଦି ISC ପରେ BSc ପଢ଼, +2 ସାଇନ୍ସ ପରେ ତୁମେ ଯଦି +3ରେ ମଧ୍ୟ ସାଇନ୍ସ କର, ତେବେ ସେଠି ଅନେକ ପୁଣି ପଥ ଅଛି, ବିଭିନ୍ନ ସବଜେକ୍ଟ ଅଛି ଯାହାକୁ ତୁମେ ଅନର୍ସ ହିସାବରେ ବାଛିପାରିବ। ସେ ଦିଗରେ ମଧ୍ୟ ବିଭିନ୍ନ ବିଭିନ୍ନ ପଥ ଅଛି। ସାଧାରଣତଃ ତୁମେ ଯଦି ଅନର୍ସ ବାଛୁଛ, ତେବେ କ'ଣ କ'ଣ ବାଛିବ? Physics, chemistry, botany, zoology, mathematics, biotechnology, microbiology, agriculture, horticulture, geology, geography, chemical chemistry, industrial chemistry ବା କମ୍ପ୍ୟୁଟର ସାଇନ୍ସ। ଏଇସବୁ ବିଷୟକୁ ତୁମେ ଅନର୍ସ ଭାବରେ ରଖି ଏହା ବିଷୟରେ ଅଧିକ ଜ୍ଞାନ ହାସଲ କରି ଏଇ ଲାଇନରେ ତୁମେ ଆଗକୁ ମଧ୍ୟ ବଢ଼ିପାରିବ। ତୁମେ ସାଧାରଣତଃ +2 ସାଇନ୍ସ ପରେ, ଅର୍ଥାତ୍ ISC ପରେ ତୁମେ BSc କରି MCA କରିପାରିବ। MCA କରିସାରିବା ପରେ, MCA, master in computer application, ତୁମେ MCA କରିସାରିବା ପରେ କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। ବା ତୁମେ ଯଦି ISC ପରେ ଇଞ୍ଜିନିୟରିଂ କରୁଛ କମ୍ପ୍ୟୁଟର ସାଇନ୍ସରେ, ତାପରେ ବି ତୁମେ ଇଞ୍ଜିନିୟର ହେଇପାରିବ। ବିଟେକ୍ ପରେ MTech କରିପାରିବ, କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। ତେଣୁ କମ୍ପ୍ୟୁଟର ଇଞ୍ଜିନିୟର ହେବା ପାଇଁ ହେଲେ ତୁମେ ଇଞ୍ଜିନିୟରିଂ କରିପାରିବ ବା ବିଏସ୍ସିରେ ତୁମେ ଯଦି କମ୍ପ୍ୟୁଟର ସାଇନ୍ସ ଅନର୍ସ ରଖୁଛ, ତାପରେ ତୁମେ ଯଦି MSc କରୁଛ, MSc in computer science, ତେବେ ବି ତୁମେ କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। ତେଣୁ କମ୍ପ୍ୟୁଟର ଇଞ୍ଜିନିୟର ହେବା ପାଇଁ ହେଲେ ତୁମକୁ ତିନିଟା ରାସ୍ତା ଅଛି। ଗୋଟେ, ବିଏସ୍ସିରେ କମ୍ପ୍ୟୁଟର ସାଇନ୍ସ ଅନର୍ସ ରଖିକି ତୁମେ MSc in computer science କରିକି କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। ISC ପରେ BCA କରିପାରିବ, bachelor in computer application. BCA ପରେ MCA କରିପାରିବ, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ। ତାପରେ ମଧ୍ୟ ତୁମେ କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। ସେଇଭଳି ଭାବରେ ତୁମେ ISC ପରେ ଡାଇରେକ୍ଟ ଇଞ୍ଜିନିୟରିଂ କରିକି ତୁମେ ମଧ୍ୟ କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। ବା ଆଉ ଗୋଟେ ରାସ୍ତା ହେଉଛି, ତୁମେ BSc ପରେ ବା BA ପରେ ମଧ୍ୟ ତୁମେ କ'ଣ କରିପାରିବ? MCA କରିପାରିବ, master in computer application. Direct ମଧ୍ୟ MCA କରାଯାଇପାରେ। ତା ପାଇଁ +2ରେ ମ୍ୟାଥମେଟିକ୍ସର ଆବଶ୍ୟକତା ଥାଏ। ଡାଇରେକ୍ଟ MCA କରାଯାଇପାରୁଛି। ବିଭିନ୍ନ ୟୁନିଭର୍ସିଟିରେ MCA course ମଧ୍ୟ ଅଫର କରୁଛନ୍ତି। ତେଣୁ ଚାରିଟି ରାସ୍ତା ଅଛି। ତୁମେ BSc ପରେ MSc କରିପାରିବ ଇନ୍ କମ୍ପ୍ୟୁଟର ସାଇନ୍ସ, ତୁମେ BSc ପରେ MCA କରିପାରିବ, ବା ତୁମେ BCA ପରେ MCA କରିପାରିବ, ବା ତୁମେ କମ୍ପ୍ୟୁଟର ଇଞ୍ଜିନିୟରିଂ କରିପାରିବ। ଆଜିର ଜମାନାରେ ସାଧାରଣତଃ IT କ୍ଷେତ୍ରରେ ବା କମ୍ପ୍ୟୁଟର ସାଇନ୍ସ କ୍ଷେତ୍ରରେ ଅନେକ ଅପରଚ୍ୟୁନିଟି ଥାଏ, ଅନେକ ଚାକିରି ଥାଏ। ତେଣୁ ଏ ରାସ୍ତାକୁ ମଧ୍ୟ ତୁମେ ବାଛିପାରିବ। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ଅନେକ IT ପିଲା ବା କମ୍ପ୍ୟୁଟର ସାଇନ୍ସ ପିଲା ବା କମ୍ପ୍ୟୁଟର ଇଞ୍ଜିନିୟରିଂ ପିଲା, ସେମାନେ ଜବଲେସ୍ ବା ଚାକିରି ପାଉନାହାନ୍ତି। ଚାକିରି ନ ପାଇ ଆସି ଘରେ ବସୁଛନ୍ତି ବା ଅନ୍ୟ କିଛି ରାସ୍ତା ପୁଣି ଖୋଜୁଛନ୍ତି। ତେଣୁ ଏହାର ଅର୍ଥ ନୁହେଁ ଯେ କମ୍ପ୍ୟୁଟର କ୍ଷେତ୍ରରେ ଚାକିରି ନାହିଁ ବା IT କ୍ଷେତ୍ରରେ ଚାକିରି ନାହିଁ। ମୁଁ ପ୍ରଥମରୁ ତୁମକୁ କହିଛି, ପୂର୍ବବର୍ତ୍ତୀ ଭିଡ଼ିଓରେ ବି ଗୋଟେ କଥା କହିଥିଲି ଯେ ଆମେ ଯାହା ପଢ଼ିବା ବେଷ୍ଟ ହବୁ। ବହୁତ ଭଲ ପଢ଼ିବା ପାଇଁ ପଡ଼ିବ, ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଏକାଗ୍ର ଚିତ୍ତରେ ପଢ଼ିବା ପାଇଁ ପଡ଼ିବ। ଯେକୌଣସି ତୁମେ ଅନର୍ସ ନିଅ, ଯେକୌଣସି ସବଜେକ୍ଟ ନିଅ, ଯେକୌଣସି ଷ୍ଟ୍ରିମ୍ ନିଅ, ତୁମେ ଯଦି ତୁମର ସମସ୍ତ ଦକ୍ଷତା, ତୁମର ସମସ୍ତ ରୁଚି ଆଗ୍ରହକୁ ସେଥିରେ ବିନିଯୋଗ କରି ପାଠ ପଢ଼ିବ, ତେବେ ସଫଳତା ତୁମ ପଛରେ ଧାଇଁବ। ପିଲାମାନେ, ମୁଁ ତୁମକୁ କହୁଥିଲି ଯେ +2 ସାଇନ୍ସ ପରେ ତୁମେ JEE main ଦେଇ ଇଞ୍ଜିନିୟରିଂ କରିପାରିବ। ତ ଇଞ୍ଜିନିୟରିଂରେ ପୁଣି କ'ଣ କ'ଣ ବ୍ରାଞ୍ଚ ଅଛି ନା mechanical, electrical, civil, chemical, electronics, IT, mining, ଏଇଭଳି 23ଟି ବ୍ରାଞ୍ଚ ଅଛି ଇଞ୍ଜିନିୟରିଂ ପଢ଼ିବାରେ। ସାଧାରଣତଃ ଇଞ୍ଜିନିୟରିଂ କରିବା ପାଇଁ ହେଲେ ତୁମକୁ +2 ସାଇନ୍ସରେ PCM ରଖିବା ପାଇଁ ପଡ଼ିବ, ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ତିନିଟି ଅପସନାଲ ତୁମର ନିଶ୍ଚିତ ରହିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି ତ କମ୍ପଲସରି, ଏହାକୁ ତ ସମସ୍ତେ ରଖନ୍ତି। ବାକି ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ, ବାୟୋଲୋଜି ବା ଅନ୍ୟାନ୍ୟ ବିଷୟ ଯେଉଁଗୁଡ଼ାକ ଅଛି +2 ସାଇନ୍ସରେ, ମୁଁ ଯିବି ତା ଉପରକୁ ବର୍ତ୍ତମାନ। କେଉଁ କେଉଁ ବିଷୟ +2 ସାଇନ୍ସରେ ଅଛି, ତ ସେଇଥିରୁ ମ୍ୟାଥମେଟିକ୍ସଟି ନିହାତି ଦରକାର ତୁମକୁ ଇଞ୍ଜିନିୟର ହେବା ପାଇଁ ହେଲେ PCM, physics, chemistry, mathematics. ସାଧାରଣତଃ ଭାରତରେ ପ୍ରତିବର୍ଷ 14ରୁ 15 ଲକ୍ଷ ପିଲା ଇଞ୍ଜିନିୟରିଂ ପଢ଼ିଥାନ୍ତି। ବହୁତ ପିଲା ଇଞ୍ଜିନିୟରିଂ ପଢ଼ନ୍ତି, ବହୁତ ଇଞ୍ଜିନିୟରିଂ କଲେଜ ଥାଏ। ଚାକିରି ସେତେ ମାତ୍ରାରେ କିନ୍ତୁ ମିଳେ ନାହିଁ। ତେଣୁ ଇଞ୍ଜିନିୟରିଂ ପଢ଼ିବା ପାଇଁ ହେଲେ ତୁମକୁ ବହୁତ ଚିନ୍ତା କରିବା ପାଇଁ ପଡ଼ିବ। ଖାଲି ଇଞ୍ଜିନିୟରିଂରେ ନାମ ଲେଖିଦେଲେ ଇଞ୍ଜିନିୟର ହେଇଯାଆନ୍ତିନି। ଇଞ୍ଜିନିୟର ହେବା ପାଇଁ ହେଲେ ତୁମର ଇଞ୍ଜିନିୟରିଂ ପ୍ରତି ଶ୍ରଦ୍ଧା ଥିବା ଦରକାର। ଥ୍ରୀ ଇଡ଼ିୟଟ୍ସ ମୁଭି ତୁମେ କେବେ ବି ଦେଖିବା ପାଇଁ ଭୁଲିବନି। ତେଣୁ ଏଇ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯେଉଁ ତାର କୋର୍ସଟା ହେଉଛି ବିଇ ବା ବିଟେକ୍, ତୁମକୁ ଜେଇ ମେନ୍ ଦେବା ପାଇଁ ପଡ଼ିବ ବା ତୁମେ ଓଜେଇ ମଧ୍ୟ ଦେଇପାରିବ। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଓଜେଇ ମଧ୍ୟ ତୁମେ ଦେଇପାରିବ। ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ଜେଇ ମେନ୍, ସାଧାରଣତଃ ଜେଇ ମେନ୍, ଏଇ ଜେଇ ମେନ୍ଟା ହେଉଛି all India level exam, entrance examination, all India level. ତୁମେ ଜେଇ ମେନ୍ ଦେଇସାରି ଆଇଆଇଟିରେ ତୁମେ ବିଟେକ୍ କରିପାରିବ। ଆଇଆଇଟି, ଭାରତରେ 23ଟି ଆଇଆଇଟି ଅଛି। Indian Institute of Technology, IIT। ଆମ ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ଗୋଟେ ଆଇଆଇଟି ଅଛି। ସେଇଭଳି ଆମ ଓଡ଼ିଶାରେ ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ତୁମେ ଯଦି ନାମ ଲେଖିବା ପାଇଁ ଚାହୁଁଛ, ତାହେଲେ ତୁମେ ଓଜେଇ ମଧ୍ୟ ଦେଇପାରିବ। ଏଇ ବିଇ ବା ବିଟେକ୍ ପରେ ତୁମେ ଏମ୍ଇ ବା ଏମ୍ଟେକ୍ ମଧ୍ୟ କରିପାରିବ। ତୁମେ ଏମ୍ଟେକ୍ କରି ବିଟେକ୍ କଲେଜରେ ଲେକ୍ଚରର ହେଇପାରିବ ବା କୌଣସି କମ୍ପାନୀରେ ମଧ୍ୟ ଜବ୍ କରିପାରିବ। ଯଦି +2 ପରେ ବିସିଏ କରୁଛ, ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ବା ତାପରେ ଏମ୍ସିଏ କରୁଛ, ମୁଁ କହୁଥିଲି ଯେ ବିସିଏ ଏମ୍ସିଏ କରିସାରିବା ପରେ ତୁମେ କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। ତ ବିସିଏ ଏମ୍ସିଏ କରିସାରିବା ପରେ ଆଉ କ'ଣ ହେଇପାରିବ ତୁମେ? ନା ତୁମେ ସ୍ୱାବଲମ୍ବନଶୀଳ ହେଇପାରିବ, ତୁମେ ଇ କମର୍ସରେ ଯୋଗ ଦେଇପାରିବ। ଆଜିର ସମାଜରେ, ଆଜିର ଦୁନିଆରେ, ଆଜିର ଯେଉଁ 2021-22 ମସିହା ବେଳକୁ ତୁମେ ଗୋଟେ ଏମିତିକା ସ୍ଥାନରେ ଛିଡ଼ା ହେଇଛ ଯେଉଁଠି ଇ କମର୍ସର ପ୍ରାଧାନ୍ୟ ବଢ଼ିଯାଇଛି। ଇ କମର୍ସ, ଇ ବାଣିଜ୍ୟ, ଇଲେକ୍ଟ୍ରୋନିକ୍ ବାଣିଜ୍ୟ, ତୁମେ ଯେଉଁ ଘରେ ବସି ବିଭିନ୍ନ ଜିନିଷ କିଣା ବିକା କରିପାରୁଛ, ସେଇଟା ହେଉଛି ଇ କମର୍ସ। ତେଣୁ ଆଜିର ଦୁନିଆରେ ନିଜକୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଇ କମର୍ସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିସିଏ ବା ଏମ୍ସିଏ ପରେ ତୁମେ ଇ କମର୍ସ ଲାଇନରେ ଯୋଗ ଦେଇପାରିବ ବା ଡିଜିଟାଲ ଇଣ୍ଡିଆ, ଆଜି ଭାରତକୁ ଅତ୍ୟାଧୁନିକ କରିବା ପାଇଁ ବା ଭାରତକୁ ଅଧିକ ଆଗକୁ ବଢ଼େଇ ନେବା ପାଇଁ ଡିଜିଟାଲ ଇଣ୍ଡିଆ ଏକ ବଡ଼ ପ୍ଲାଟଫର୍ମ ଭାବରେ ଉଭା ହେଇଛି। ଅନେକ ମଲ୍ଟିନ୍ୟାସନାଲ କମ୍ପାନୀରେ ତୁମେ ଚାକିରି କରିପାରିବ ଏଇ ବିସିଏ ବା ଏମ୍ସିଏ ପଢ଼ି। ଦୋକାନଠୁ ବ୍ୟାଙ୍କ ପର୍ଯ୍ୟନ୍ତ, ଘରଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆଜି ଚାରିଆଡ଼େ ଡିଜିଟାଲ ଇଣ୍ଡିଆର ପ୍ରଭାବ, ଚାରିଆଡ଼େ ଇ କମର୍ସର ପ୍ରଭାବ। ତେଣୁ ଏ କ୍ଷେତ୍ରରେ ବିସିଏ ବା ଏମ୍ସିଏ କରିସାରିବା ପରେ ତୁମ ପାଇଁ ଅନେକ ଜବ୍ ଅପରଚ୍ୟୁନିଟିଜ୍ ଥାଏ, ଅନେକ ଚାକିରିର ସୁଯୋଗ ତୁମ ପାଖରେ ଥାଏ। ତେଣୁ +2 ସାଇନ୍ସ ପରେ ମୁଁ କହୁଥିଲି ଯେ କମ୍ପ୍ୟୁଟର ଇଞ୍ଜିନିୟର ହେବା ପାଇଁ ଚାରିଟି ରାସ୍ତା ଅଛି। ତୁମେ ଯେକୌଣସି ରାସ୍ତାକୁ ବାଛିପାରିବ ବା ତୁମେ ଡାଇରେକ୍ଟ ବିସିଏ କରିପାରିବ। ବିଭିନ୍ନ କଲେଜରେ, ଇଞ୍ଜିନିୟରିଂ କଲେଜରେ ବିସିଏ ଅଛି ବା ଅଟୋନମସ୍ କଲେଜରେ ବିସିଏ ଅଛି ବା ୟୁନିଭର୍ସିଟି ମାନଙ୍କରେ ମଧ୍ୟ ବିସିଏ ଏମ୍ସିଏ ରହିଛି। ତୁମେ ଏ ବିସିଏ ଏମ୍ସିଏ କରିପାରିବ। ତୁମେ ବିସିଏ ଏମ୍ସିଏ କରିସାରିବା ପରେ କୌଣସି କମ୍ପାନୀରେ ସଫ୍ଟୱେୟାର ଡେଭଲପର ହେଇପାରିବ ବା ପ୍ରୋଜେକ୍ଟ ମ୍ୟାନେଜର ହେଇପାରିବ ବା କମ୍ପ୍ୟୁଟର ଇଞ୍ଜିନିୟର ହେଇପାରିବ। ଅନେକ ରାସ୍ତା ଅଛି ତୁମ ପାଇଁ। କିନ୍ତୁ ସବୁ ଜାଗାରେ ମୁଁ ଗୋଟିଏ କଥା କହିବି, ପ୍ରତି ପାଠ ପାଇଁ, ପ୍ରତି କୋର୍ସ ପାଇଁ, ପ୍ରତି ସବଜେକ୍ଟ ପାଇଁ, ପ୍ରତି ଲକ୍ଷ୍ୟ ପାଇଁ, ପ୍ରତି ସ୍ୱପ୍ନ ପାଇଁ ତୁମକୁ ଅନେକ ପରିଶ୍ରମ କରିବା ପାଇଁ ପଡ଼ିବ। ବିନା ପରିଶ୍ରମରେ କୌଣସି କୋର୍ସରେ ତୁମେ ସଫଳତା ହାସଲ କରିପାରିବ ନାହିଁ। ପିଲାମାନେ, ଯଦି ମ୍ୟାଟ୍ରିକ ପରେ ତୁମେ +2 ସାଇନ୍ସ ପଢ଼ୁଛ, ତେବେ +2 ସାଇନ୍ସ ପରେ ଆଉ ଗୋଟେ ଭଲ ଅପରଚ୍ୟୁନିଟି ତୁମ ପାଇଁ ଅଛି, B Arch.
Bachelor of Architecture. Bachelor of Architecture କ'ଣ?
ତୁମକୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ସିଭିଲ ଇଞ୍ଜିନିୟର ଏବଂ ଆର୍କିଟେକ୍ଟ। ତୁମେ ଯଦି ଗୋଟେ ଘର ଡିଜାଇନ୍ କରିବା ପାଇଁ ଯାଉଛ, ତେବେ ତୁମେ ଜଣେ ସିଭିଲ ଇଞ୍ଜିନିୟର ପାଖକୁ ଯାଇପାରିବ ବା ଜଣେ ଆର୍କିଟେକ୍ଟ ପାଖକୁ ତୁମେ ଯାଇପାରିବ। ତେଣୁ ଏଇ ବ୍ୟାଚଲର ଅଫ୍ ଆର୍କିଟେକ୍ଟ ହେବା ପାଇଁ ତୁମକୁ +2 ସାଇନ୍ସ ପଢ଼ିବା ପାଇଁ ପଡ଼ିବ ଏବଂ +2 ସାଇନ୍ସରେ PCM ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହିଥିବା ଆବଶ୍ୟକତା ଅଛି। ଯଦି ତୁମେ ବ୍ୟାଚଲର ଅଫ୍ ଆର୍କିଟେକ୍ଟ ହେଉଛ, ତାହେଲେ ତୁମେ କନଷ୍ଟ୍ରକ୍ସନ ଇଞ୍ଜିନିୟର ହେଇପାରିବ। କନଷ୍ଟ୍ରକ୍ସନ ଅଫ୍ ବିଲ୍ଡିଙ୍ଗସ୍, ବିଲ୍ଡିଂର କନଷ୍ଟ୍ରକ୍ସନ ସମୟରେ ତୁମର ଆବଶ୍ୟକତା ପଡ଼ିବ।
ବା କମର୍ସିଆଲ ଷ୍ଟ୍ରକ୍ଚରରେ ମଧ୍ୟ ତୁମେ ଡିଜାଇନ୍ କରିପାରିବ। ବିଭିନ୍ନ ଘରର ସବୁ ତୁମେ ଡିଜାଇନ୍ ତିଆରି କରିପାରିବ ବା ବିଭିନ୍ନ ପବ୍ଲିକ ୟୁଟିଲିଟିରେ ମଧ୍ୟ ତୁମେ ଚାକିରି କରିପାରିବ ବା ନିଜେ ମଧ୍ୟ ତୁମେ ଅଫିସ ଖୋଲି ବା ତୁମର ଫାର୍ମ ଖୋଲି ତୁମେ ବିଭିନ୍ନ ଘର ବା ଯେକୌଣସି ବଡ଼ ବଡ଼ ବିଲ୍ଡିଂ ବା ଯେକୌଣସି ବଡ଼ ବଡ଼ ପୋଲ ଏସବୁର ଡିଜାଇନ୍ ତୁମେ କରିପାରିବ। ବହୁତ ଟଙ୍କା ଅଛି, ବହୁତ ରୋଜଗାର ଅଛି ତୁମେ ଯଦି ଜଣେ ଆର୍କିଟେକ୍ଟ ହେବ। ଏଇ ଆର୍କିଟେକ୍ଟ ହେବା ପାଇଁ ହେଲେ ଭାରତରେ ବହୁତ ଭଲ ଭଲ କଲେଜ ସବୁ ଅଛି। School of Planning and Architecture Delhi, IIT Kanpur ଅଛି, IIT Roorkee ଅଛି ବା ବିଭିନ୍ନ ପ୍ରାଇଭେଟ୍ କଲେଜେସ୍ ମଧ୍ୟ ରହିଛି। ସାଧାରଣତଃ ଏଇ ବ୍ୟାଚଲର ଅଫ୍ ଆର୍କିଟେକ୍ଟ ପଢ଼ିବା ପାଇଁ ବା ବି ଆର୍କ ପଢ଼ିବା ପାଇଁ 5 ବର୍ଷ ସମୟ ଲାଗିଥାଏ। କୋର୍ସ ଫି ମଧ୍ୟ ସେତେ ବେଶୀ ବି ନୁହେଁ, 2 ଲକ୍ଷରୁ 7 ଲକ୍ଷ ଭିତରେ ଏହାର କୋର୍ସ ଫି ଥାଏ। ଇଏ ଗୋଟେ ବହୁତ ଭଲ ଦିଗ ବା ଗୋଟେ ଭଲ ପ୍ରଫେସନ୍ ଏଇ ଯେଉଁ ଆର୍କିଟେକ୍ଟ। ସେଇଭଳିଆ ପିଲାମାନେ, ଆଉ ଗୋଟେ କଥା ହେଉଛି ଯେ ତୁମେ +2 ସାଇନ୍ସ ପରେ ଯଦି ମ୍ୟାଟ୍ରିକ୍ ପରେ ତୁମେ +2 ସାଇନ୍ସ ପଢ଼ିବ, +2 ସାଇନ୍ସ ପରେ ତୁମେ ଚାହିଁଲେ କମର୍ସିଆଲ ପାଇଲଟ ମଧ୍ୟ ତୁମେ ହେଇପାରିବ। କମର୍ସିଆଲ ପାଇଲଟ ଟ୍ରେନିଂ କୋର୍ସ ମଧ୍ୟ ଗୋଟେ +2 ପରେ ଥାଏ। +2ରେ ମ୍ୟାଥମେଟିକ୍ସ ରଖିବା ପାଇଁ ପଡ଼ିବ ଏଥିପାଇଁ, 2ରୁ 3 ବର୍ଷିଆ କୋର୍ସ। ଏହା ପାଇଁ ବହୁତ ଭଲ ଭଲ କଲେଜ ମଧ୍ୟ ଆମ ଭାରତରେ ଅଛି। IGRUA, Indira Gandhi ରାଷ୍ଟ୍ରୀୟ ଉଡ଼ାନ ଏକାଡେମୀ, ଇଏ ଗୋଟେ ଭଲ କଲେଜ, ବା NFTI, National Flying Training Institute, ବା MPFC, Madhya Pradesh Flying Club, ବା MFC, Mumbai Flying Club। ଏଇଭଳିଆ ବିଭିନ୍ନ ଅନୁଷ୍ଠାନରେ ତୁମେ କମର୍ସିଆଲ ପାଇଲଟ ଟ୍ରେନିଂ କୋର୍ସ କରିପାରିବ। ପିଲାମାନେ, ଏଇ ଯେଉଁ +2 ସାଇନ୍ସ ପରର ଦିଗ ଗୁଡ଼ିକ ମୁଁ ଆଜି ଆଲୋଚନା କଲି, ଏଇ ଦିଗ ଗୁଡ଼ିକୁ ମନ ଭିତରେ ରଖି ତୁମେ ଏବେ ଚିନ୍ତା କରିବ ଯେ ମ୍ୟାଟ୍ରିକ୍ ପରେ ମୁଁ କ'ଣ ପଢ଼ିବି। ତୁମର ଆଜିର ଏଇ ଭିଡ଼ିଓ +2 ସାଇନ୍ସ ପରେ କ'ଣ ପଢ଼ିବି ନୁହେଁ, ମ୍ୟାଟ୍ରିକ୍ ପରେ କ'ଣ ପଢ଼ିବି। ଅର୍ଥାତ୍ ମୁଁ ଯେଉଁ ଆର୍ଟ୍ସ ବାଛିବି ନା କମର୍ସ ବାଛିବି ନା ସାଇନ୍ସ ବାଛିବି। ଯଦି ସାଇନ୍ସ ବାଛିବି ତେବେ ସାଇନ୍ସରେ କ'ଣ କ'ଣ ଅଛି ଆମେ ଜାଣିଲୁ। ସାଇନ୍ସରେ କ'ଣ କ'ଣ ଅଛି, ଅର୍ଥାତ୍ ସାଇନ୍ସ ପଢ଼ିଲେ କ'ଣ କ'ଣ ରାସ୍ତା ଅଛି, କ'ଣ କ'ଣ ଦିଗ ଅଛି, ସେ ବିଷୟରେ ଆମେ ଆଜି ଜାଣିଲୁ। କେଉଁଠାରେ +2 ସାଇନ୍ସ ପଢ଼ାଯିବ ନା ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ, ବିଭିନ୍ନ ପ୍ରାଇଭେଟ୍ କଲେଜେସ୍, ରେସିଡେନ୍ସିଆଲ କଲେଜେସ୍, ବିଭିନ୍ନ ଜାଗାରେ ତୁମେ ଜାଣିଛ +2 ସାଇନ୍ସ କେଉଁଠାରେ ପଢ଼ିବା ପାଇଁ ପଡ଼ିବ। ତ +2 ସାଇନ୍ସରେ କ'ଣ କ'ଣ ଅଛି ସେ ବିଷୟରେ ଆମେ ଜାଣିବୁ। କ'ଣ କ'ଣ ସବଜେକ୍ଟ +2 ସାଇନ୍ସରେ ରହୁଛି ସେ ବିଷୟରେ ମଧ୍ୟ ଆମେ ଟିକେ ସଂକ୍ଷିପ୍ତରେ ଆଲୋଚନା କରିବୁ, କାହିଁକିନା ସେ ବିଷୟରେ ତୁମେ ଜାଣିଛ। ପିଲାମାନେ, ତୁମେ ଯଦି +2 ପଢ଼ୁଛ, ଯେକୌଣସି ଷ୍ଟ୍ରିମ୍ରେ ପଢ଼ୁଛ, ସାଇନ୍ସ ହେଉ ବା ଆର୍ଟ୍ସ ହେଉ ବା କମର୍ସ ହେଉ, ତେବେ ପ୍ରତ୍ୟେକଟିରେ କମ୍ପଲସରି କ'ଣ ନା English, MIL, yoga, environmental education ଏବଂ ଶେଷରେ ହେଉଛି ବେସିକ୍ କମ୍ପ୍ୟୁଟର ଏଜୁକେସନ୍। ସାଧାରଣତଃ +2 ଫାର୍ଷ୍ଟ ଇୟର୍ରେ ବା 11th କ୍ଲାସ୍ରେ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍, ୟୋଗା ଆଉ ବେସିକ୍ କମ୍ପ୍ୟୁଟର ଏଜୁକେସନ୍, ଏ ତିନିଟି ଫାର୍ଷ୍ଟ ଇୟର୍ରେ ହିଁ ସରିଯାଏ। ସେକେଣ୍ଡ ଇୟର୍ ବେଳକୁ ଆଉ ନଥାଏ। ସେକେଣ୍ଡ ଇୟର୍ ବେଳକୁ ଯେଉଁଠି ତୁମେ କାଉନସିଲ୍ ଏକ୍ଜାମ୍ ଦେବ, CHSE exam ତୁମେ ଯେଉଁ ଦେବ, ତେଣୁ କାଉନସିଲ୍ ଏକ୍ଜାମ୍ ପାଇଁ ତୁମର ଏଇ ଯେଉଁ ଏନଭାରମେଣ୍ଟାଲ ଏଜୁକେସନ୍, ୟୋଗା ଆଉ ବେସିକ୍ ଏଜୁକେସନ୍ ନଥାଏ। ଏଗୁଡ଼ିକର କେବଳ ଗ୍ରେଡ୍ ଦିଆଯାଏ ଏବଂ ଏଇ ଗ୍ରେଡ୍ଟି କାଉନସିଲ୍କୁ ପଠାଇ ଦିଆଯାଏ କଲେଜ ତରଫରୁ, ସେଇଟା ତୁମ ସାର୍ଟିଫିକେଟ୍ରେ ଗ୍ରେଡ୍ ଆକାରରେ ରହେ। କିନ୍ତୁ ତୁମର ଯେଉଁ ପେପର ଏକ୍ଜାମ୍ ହେବ ସେଇଥିରେ ଇଂଲିଶ 100 ମାର୍କସରେ ହେବ ଏବଂ MIL 100 ମାର୍କସରେ ହେବ। MIL କ'ଣ ନା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍। ଏଇ MILରେ ତୁମେ ଓଡ଼ିଆ ଚୁଜ୍ କରିପାରିବ ବା ହିନ୍ଦୀ ରଖିପାରିବ, ତେଲୁଗୁ ରଖିପାରିବ ବା ଅଲ୍ଟରନେଟିଭ୍ ଇଂଲିଶ ରଖିପାରିବ। MIL 100 marks ଆଉ ଇଂଲିଶ 100 ମାର୍କସ, ଏଇଟା ହେଉଛି କମ୍ପଲସରି। ଆର୍ଟ୍ସ, କମର୍ସ, ସାଇନ୍ସ ଏ ସମସ୍ତଙ୍କ ପାଇଁ ସମାନ। 200 ମାର୍କର ଏଇଟା ତୁମର ପେପର ଏକ୍ଜାମ୍ ଯେଉଁ ହୁଏ, ସେଇଟା ତୁମର ସେକେଣ୍ଡ ଇୟରରେ ଯେଉଁ ହେବ କାଉନସିଲ୍ ଏକ୍ଜାମ୍ରେ, ସେଇଟା ସମସ୍ତଙ୍କ ପାଇଁ ସମାନ। ଏଇଟା ଗଲା 200 ମାର୍କର ଏକ୍ଜାମ୍। ବାକି ରହିଲା 400 ମାର୍କ, ଟୋଟାଲ୍ 600 ମାର୍କର ଏକ୍ଜାମ୍। ବାକି ଯେଉଁ ଚାରିଟା ପେପର, 400 ମାର୍କ ପାଇଁ ଚାରିଟା ପେପର, ଏହା ଭିତରୁ ଫିଜିକ୍ସ ଆଉ କେମିଷ୍ଟ୍ରି ହେଉଛି କମ୍ପଲସରି। ତୁମେ ସାଇନ୍ସ ପଢ଼ିବ ମାନେ, +2 ସାଇନ୍ସ ପଢ଼ୁଛ ମାନେ ଫିଜିକ୍ସ ଆଉ କେମିଷ୍ଟ୍ରି ତୁମେ ରଖିବା ପାଇଁ ବାଧ୍ୟ। ଇଏ ଦୁଇଟି ପେପର ଗଲା 200 ମାର୍କର, ଇଂଲିଶ MIL 200, physics chemistry 200।
400 ଗଲା, ବାକି ଆଉ 200। ଏଇ 200 ପାଇଁ ତୁମକୁ ବାଛିବା ପାଇଁ ପଡ଼ିବ, ବହୁତ ଯତ୍ନ ସହିତ ବାଛିବା ପାଇଁ ପଡ଼ିବ ଯେ ମୁଁ କ'ଣ ନେବି, କ'ଣ ହେବି। ଇଏ ହେଉଛି ପ୍ରଥମ କଥା। ମୁଁ ଇଞ୍ଜିନିୟର ହେବି ନା ଡକ୍ଟର ହେବି? ଯଦି ଟିଚର ହେବି, CBZ teacher ହେବି ନା PCM teacher ହେବି? ଏଇଟା ହେଉଛି ସବୁଠୁ ବଡ଼ କଥା। ବର୍ତ୍ତମାନଠୁ ତୁମକୁ ବାଛିବା ପାଇଁ ପଡ଼ିବ। ଫିଜିକ୍ସ, କେମିଷ୍ଟ୍ରି ଇଏ ତ ଗଲା। ଥାର୍ଡ଼ ଅପସନାଲ୍ ଭାବରେ ତୁମ ପାଖରେ ତିନିଟି ସବଜେକ୍ଟ ଅଛି। ଯେତେବେଳେ ତୁମେ ଥାର୍ଡ଼ ଅପସନାଲ୍ ବାଛିବା ପାଇଁ ଯାଉଛ, ତୁମର ଫିଜିକ୍ସ, କେମିଷ୍ଟ୍ରି ପରେ ଯେତେବେଳେ ତୁମ ତୃତୀୟ ବିଷୟକୁ ବାଛିବା ପାଇଁ ଯାଉଛ, ସେଇଠି ତୁମ ପାଖରେ ମାତ୍ର ତିନୋଟି ବିଷୟ ଅଛି, biology, mathematics and geology. Biology ତୁମେ ଜାଣିଛ, ହାଇସ୍କୁଲରେ ତୁମେ ପଢ଼ିଛ ଜୀବବିଜ୍ଞାନ। ତ ତୁମେ ଯଦି ଜୀବବିଜ୍ଞାନକୁ ଭଲ ପାଉଥିଲ, ତେବେ ଏଠି ଜୀବବିଜ୍ଞାନକୁ ବାଛିପାର। ତୁମେ ଯଦି ମ୍ୟାଥମେଟିକ୍ସକୁ ଭଲ ପାଉଥିଲ, ତାକୁ ମଧ୍ୟ ତୁମେ ବାଛିପାର। ବହୁତ ଭାବିଚିନ୍ତି ବାଛିବା ପାଇଁ ପଡ଼ିବ। ଇଏ ଗଲା ତୃତୀୟ ଅପସନାଲ। ଏବେ ଆସିବା ଆମେ ଚତୁର୍ଥ ଅପସନାଲକୁ। ଚତୁର୍ଥ ଅପସନାଲ ବାଛିବା ସମୟରେ ଆମକୁ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ଏଠି ଅନେକ ସବଜେକ୍ଟ ଅଛି। ତୁମେ ଯେଉଁ ପ୍ରଥମେ ଯେଉଁ ତିନିଟି ମୁଁ କହିଲି ଥାର୍ଡ଼ ଅପସନାଲ ସମୟରେ, ବାୟୋଲୋଜି, ମ୍ୟାଥମେଟିକ୍ସ ଆଉ ଜିଓଲୋଜି, ଏ ତିନିଟିରୁ ଯଦି ତୁମେ ଗୋଟେକୁ ବାଛି ଦେଇଛ, ଚତୁର୍ଥ ବେଳକୁ ମଧ୍ୟ ବାକି ଯେଉଁ ଦୁଇଟା ରହିଗଲା ସେଥିରୁ ଗୋଟେ ବାଛିପାରିବ, କିଛି ଅସୁବିଧା ନାହିଁ। ତା ବାଦ ଆଉ କିଛି ଜିନିଷ ଅଛି, ଆଉ କିଛି ବିଷୟ ଅଛି, ଯେମିତିକି ଇଲେକ୍ଟ୍ରୋନିକ୍ସ, ୟାକୁ ତୁମେ ଫୋର୍ଥ ଅପସନାଲ ଭାବେ ରଖିପାରିବ। Statistics, geography, computer science, IT, biotechnology, economics ବା ସାଂସ୍କ୍ରିଟ, ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏକୁ ତୁମେ ଫୋର୍ଥ ଅପସନାଲ ଭାବରେ ରଖିପାରିବ, ବାଛିପାରିବ। ବା ଯେଉଁ ତୃତୀୟ ଅପସନାଲରେ ମୁଁ କହିଥିଲି ବାୟୋଲୋଜି, ମ୍ୟାଥମେଟିକ୍ସ, ଜିଓଲୋଜି, ଏମାନଙ୍କ ଭିତରୁ ଯଦି ତୁମେ ଗୋଟେକୁ ତ ନିଶ୍ଚିତ ଭାବେ ଥାର୍ଡ଼ ଅପସନାଲ ଭାବେ ବାଛିଥିବ, ଆଉ ଯେଉଁ ଦୁଇଟା ରହିଗଲା ସେ ଦୁଇଟାରୁ ଗୋଟେକୁ ବାଛିପାରିବ ବା ଏମାନଙ୍କ ମଧ୍ୟରୁ ଗୋଟେକୁ ତୁମେ ବାଛିପାରିବ। ଏମିତି କରି ଫୋର୍ଥ ଅପସନାଲକୁ ତୁମେ ବାଛିପାରିବ। କିନ୍ତୁ ଏ ବାଛିବା ସମୟରେ ବି କସସ୍, ବହୁତ ଭାବିଚିନ୍ତି ତୁମକୁ ବାଛିବା ପାଇଁ ପଡ଼ିବ। ଅନେକ ପିଲା ସାଧାରଣତଃ ଭାବନ୍ତି, ମୁଁ ଗୋଟେ ପ୍ରାକ୍ଟିକାଲ ଥିବା ସବଜେକ୍ଟକୁ ଚୁଜ୍ କରିବି, କାହିଁକିନା 100 ମାର୍କସରୁ 70 ହେଉଛି ଥିଓରି, 30 ହେଉଛି ପ୍ରାକ୍ଟିକାଲ, 30 ମାର୍କ ହେଉଛି ପ୍ରାକ୍ଟିକାଲ। ଲେଖିବା ପାଇଁ ପଡ଼ିବନି ଖାତାରେ, କିଛି କଷ୍ଟ କରିବା ପାଇଁ ପଡ଼ିବନି। ପ୍ରାକ୍ଟିକାଲରେ ବହୁତ ଭଲ ମାର୍କସ୍ ମିଳିଯାଏ କଲେଜ ତରଫରୁ। ଫିଜିକ୍ସରେ 30 ମାର୍କର ପ୍ରାକ୍ଟିକାଲ ଥାଏ, କେମିଷ୍ଟ୍ରିରେ ଥାଏ, ବାୟୋଲୋଜିରେ ଥାଏ, ମ୍ୟାଥମେଟିକ୍ସରେ ପ୍ରାକ୍ଟିକାଲ ନଥାଏ। ତେଣୁ ଅଧିକାଂଶ ପିଲା ଯେଉଁମାନେ ମେଡ଼ିକାଲ ପଢ଼ିବା ପାଇଁ ଚାହାନ୍ତି, ସେମାନେ କୁହନ୍ତି, ମୁଁ କାହିଁକି ବେକାରଟାରେ ମ୍ୟାଥମେଟିକ୍ସ ରଖିବି, ପ୍ରାକ୍ଟିକାଲ ତ ନାହିଁ, ମୋର ତ ଇଞ୍ଜିନିୟର ହେବାର ନାହିଁ, ମୋତେ ତ ଡାକ୍ତର ହେବାର ଅଛି। ତେଣୁ ସେମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇଯାଆନ୍ତି। ଏପଟେ ସେମାନେ IT ନେଇଯାଆନ୍ତି, ଆଇଟିରେ ଥାଏ ପ୍ରାକ୍ଟିକାଲ। ତେଣୁ ଏଇଭଳି ଭାବରେ ଆମକୁ ବାଛିବା ପାଇଁ ପଡ଼େ। ଅନେକ ପିଲା, ତୁମେ ଏଠି ଚିନ୍ତା କର ଯେ ସାଇନ୍ସରେ ମଧ୍ୟ ଜିଓଗ୍ରାଫି ଅଛି, ଇକୋନୋମିକ୍ସ ଅଛି, ସାଂସ୍କ୍ରିଟ ଅଛି। ଏଗୁଡ଼ା ସବୁ arts subject, +2 arts subject, ଏଗୁଡ଼ିକ ମଧ୍ୟ ଅଛି। ଏହାର ଅର୍ଥ ହାଇସ୍କୁଲରେ ତୁମର ଯଦି ସାଂସ୍କ୍ରିଟ ବହୁତ ଭଲ ହେଉଥିଲା ବା ତୁମେ ଯଦି ଇକୋନୋମିକ୍ସରେ ଜ୍ଞାନ ହାସଲ କରିବା ପାଇଁ ଇଚ୍ଛୁକ ବା ତୁମର ଜୋଗ୍ରାଫି ବହୁତ ଭଲ ହେଉଥିଲା, ତେବେ ତୁମେ ଏଠି ଡାକ୍ତର ହେବା ପାଇଁ ଚିନ୍ତା କରୁଛ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରଖିଦେଲ। ଆଉ ଗୋଟେ କଷ୍ଟ ସବଜେକ୍ଟ ଯେକୌଣସି ସାଇନ୍ସର ତୁମେ ବିଷୟ ନିଅ, ଇଲେକ୍ଟ୍ରୋନିକ୍ସ ନିଅ ବା IT ନିଅ ବା ଷ୍ଟାଟିଷ୍ଟିକ୍ସ ନିଅ, କାହିଁକି ମୁଁ ସେ କଷ୍ଟ ସବଜେକ୍ଟ ରଖିବା ପାଇଁ ଯିବି, ମୁଁ ଗୋଟେ ସାଂସ୍କ୍ରିଟ ରଖିଦେବି, ଅତି କମ୍ ପରିଶ୍ରମରେ ଏ ବିଷୟରେ ମୁଁ ପାସ୍ କରିଯିବି, ମୋତେ ତ ଡାକ୍ତର ହେବାର ଅଛି ନା, ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଉପରେ ମୋତେ ଧ୍ୟାନ ଦେବାର ଅଛି, ମୁଁ କାହିଁକି ବେକାର ଇଲେକ୍ଟ୍ରୋନିକ୍ସ ବା ସେ ମ୍ୟାଥମେଟିକ୍ସ କଷ୍ଟ ବିଷୟକୁ ନେବି, ମୁଁ ଏଇଠି ସାଂସ୍କ୍ରିଟ ନେଇଯିବି ବା ଇକୋନୋମିକ୍ସ ନେଇଯିବି ବା ଜିଓଗ୍ରାଫି ନେଇଯିବି। ତେଣୁ ଏଇ ଫୋର୍ଥ ଅପସନାଲ ବାଛିବା ସମୟରେ ଆମକୁ ବିଶେଷ ଯତ୍ନବାନ ହେବା ପାଇଁ ପଡ଼େ। କିନ୍ତୁ ଅନେକ ପିଲା କ'ଣ କରନ୍ତି ନା, ଅନ୍ଧ ଭାବରେ PCMB କ'ଣ ରଖିଛୁ ନା PCMB, କ'ଣ ରଖିଛୁ ନା PCBM, physics, chemistry, mathematics, biology ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ। ଅବଶ୍ୟ ସବୁ କଲେଜରେ ଏଇ ସୁବିଧା ନଥାଏ, ଏଇଟା ହେଉଛି ବି ବଡ଼ କଥା। ଅନେକ କଲେଜରେ କେବଳ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ହିଁ ଥାଏ, ଆଉ କିଛି ବି ନଥାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ସାଧାରଣତଃ ଅନେକ ଫୋର୍ଥ ଅପସନାଲ ପାଇଁ ଅନେକ ସବଜେକ୍ଟ ଗୁଡ଼ିକର ବ୍ୟବସ୍ଥା ରହିଥାଏ। ତେଣୁ ଯେଉଁଠି ବ୍ୟବସ୍ଥା ଅଛି, ଯେଉଁଠି ତୁମେ ଫର୍ମ ଆପ୍ଲାଏ କରୁଛ, ଯେତେବେଳେ ତୁମେ ଫର୍ମ ଆପ୍ଲାଏ କରିବ, ଅନଲାଇନରେ ଫର୍ମ ଆପ୍ଲାଏ କରିବ, ସେଠି ବିଭିନ୍ନ କଲେଜରେ କ'ଣ କ'ଣ ସବୁ ସବଜେକ୍ଟ ଅଛି ଲିଷ୍ଟ ଆସିଯିବ। ସେଇ ବିଷୟରେ ତୁମେ ଟିକେ ଯତ୍ନବାନ ହେବ ଯେ ମୁଁ କ'ଣ ରଖିବି, ମୋର ଏମ୍ କ'ଣ, କେଉଁ ବିଷୟକୁ ମୋର ନିହାତି ପଢ଼ିବା ଦରକାର, କେଉଁ କଷ୍ଟ ବିଷୟକୁ ମୁଁ ଅନ୍ନେସେସରି କାହିଁକି ପଢ଼ିବି? ସୁବିଧା ବିଷୟ ରଖି ମୋ ଲାଇନ୍ ଉପରେ ମୁଁ ଅଧିକ ଧ୍ୟାନ ଦେବି। ଏଇସବୁକୁ ଆମେ ଯଦି ଚିନ୍ତା କରି +2 ସାଇନ୍ସରେ ଆଡ଼ମିସନ୍ କରିବୁ, ଆମର ବିଭିନ୍ନ ଦିଗ କଥା ମୁଁ ଆଲୋଚନା କଲି, ସେ ବିଷୟରେ ଆମେ ଯଦି ଚିନ୍ତା କରିବୁ, ତାହେଲେ ହୁଏତ ଆମ ଜୀବନର ରାସ୍ତାଟା ଅଧିକ ସୁଗମ ହେଇପାରିବ, ଆମେ ଜୀବନରେ ଅଧିକ ସଫଳ ହେଇପାରିବୁ। +2 ସାଇନ୍ସ ପଢ଼ି ଆମେ ନିଶ୍ଚିତ ଭାବରେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବୁ। ପିଲାମାନେ, +2 ସାଇନ୍ସ ପରେ ମୋର ନେକ୍ସଟ ଭିଡ଼ିଓରେ ଆସିବ +2 ଆର୍ଟ୍ସ ପରେ କ'ଣ ରହିଛି, +2 କମର୍ସ ପରେ କ'ଣ ରହିଛି, ବା ମ୍ୟାଟ୍ରିକ୍ ପରେ ଯେଉଁ ମୁଁ କହୁଥିଲି ଡିପ୍ଲୋମାରେ କ'ଣ କ'ଣ ସବୁ ରହିଛି ଲାଇନ୍ସ, ଆଇଟିଆଇରେ କ'ଣ ରହିଛି, ବା ପାରାମେଡ଼ିକାଲରେ କ'ଣ ରହିଛି, ସର୍ଟ ଟର୍ମ କୋର୍ସରେ କ'ଣ ରହିଛି, ଏସବୁ ବିଷୟରେ ମୋର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସିବ। ତେଣୁ ଏସବୁ ଭିଡ଼ିଓକୁ ତୁମେ ଆପେ ଆପେ ପାଇଯିବା ପାଇଁ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।